ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଆଳୁ ଆମ ଦେଶରେ ଏକ ମୁଖ୍ୟ ପରିବା ରୂପେ ବ୍ୟବହୃତ ହେଉଛି। ଆଳୁ ଚାଷ କ୍ରମେ କ୍ରମେ ଅଧିକ ଲାଭଜନକ ହେବା ଫଳରେ ଏହା ଚାଷୀ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଭଲ ଭାବେ ଚାଷ କଲେ 1 ଏକର ବିଲରୁ 100ରୁ 120 କିଲୋଗ୍ରାମ ପର୍ଯ୍ୟନ୍ତ ଅମଳ ମିଳିପାରିବ। ଆଳୁ ଅମଳ ପରେ ଏହାକୁ ସାଇତି ରଖିବା ପାଇଁ ବିହିତ ବ୍ୟବସ୍ଥା ଗ୍ରହଣ କରିବା ନିହାତି ଆବଶ୍ୟକ। ବିଭିନ୍ନ ପ୍ରକାର ଆଳୁକୁ ଅଲଗା କରିବା ଉଚିତ। ଆଜି ଆସନ୍ତୁ ଦେଖିବା ଆଳୁର ଅମଳ ଏବଂ ସାଇତି ରଖିବା ପ୍ରଣାଳୀ ବିଷୟରେ।
ଆକ୍ଚୁଆଲି ଏବେ ଯେଉଁ ଓଡ଼ିଶାର ଯଦି ଆମେ ଦେଖିବା, ଆଳୁର ଚାହିଦା ଏବେ ବହୁତ ବଢ଼ିଛି, କାହିଁକିନା ଆଳୁର ରେଟ୍ ଯେହେତୁ ଅଧିକା ରହୁଛି, 25 ଟଙ୍କାରୁ 30 ଟଙ୍କା ଚାଷୀ ବିକ୍ରି କରିପାରୁଛି। ସେଥିପାଇଁ ଚାଷୀ ଏ ବର୍ଷ ବହୁତ ସ୍କେଲରେ, ଲାର୍ଜ ସ୍କେଲରେ ଏଇଟାକୁ ବି ସେମାନେ ଚାଷ କରିଛନ୍ତି। ଆଉ ସେମାନେ ବିଭିନ୍ନ ନୂଆ ଭେରାଇଟି ବି ଆଣିଛନ୍ତି, ଯେଉଁଥିରେ କି ଆପଣ ଦେଖିବେ କୁଫରି ଜ୍ୟୋତି, କୁଫରି ବାଦଶାହ, କୁଫରି ଅଳଙ୍କାର, କୁଫରି ଲାଲିମା, ନୂଆ ନାଲି ରଙ୍ଗର ଆଳୁ ବି ଚାଷୀ ଆଡ଼୍ କରିଛି। କିନ୍ତୁ ଚାଷୀ ଜାଣିନି ଆକ୍ଚୁଆଲି, ମାନେ ନାଲି ରଙ୍ଗଟା ସେ ଭାବୁଛି ଯେ ମାର୍କେଟ ଅଧିକା ରହୁଛି, ସେଥିପାଇଁ କି କେତେଜଣ ଚାଷୀ ଆରମ୍ଭ କରିଛନ୍ତି। କିନ୍ତୁ ତାର ମେନ୍ କଥା ହେଉଛି ଯେ ନାଲି ଆଳୁଟାର ଷ୍ଟୋରେବିଲିଟି ବା ସାଇତି ରଖିବାଟା ଅଧିକା ସମୟ, ଧଳା ଆଳୁଟା ଯେତିକି ସମୟ ରହିବ, ଜ୍ୟୋତି ଯେତିକି ସମୟ ରହିବ, କୁଫରି ଜ୍ୟୋତି, ଆପଣଙ୍କର ଯଦି କୁଫରି ଲାଲିମା ଦେଖିବେ କି କୁଫରି ଅଳଙ୍କାର ଦେଖିବେ, ତାହେଲେ ଏଇଟା ଆପଣଙ୍କର 14ରୁ 15 ଦିନ ଅଧିକା ସେମ୍ କଣ୍ଡିସନରେ ଷ୍ଟୋର୍ ହେଇ ରହିପାରିବ। କିନ୍ତୁ ସେ ଭେରାଇଟି କଥା ଛାଡ଼ନ୍ତୁ, ଆମେ ପ୍ରଥମେ ଯେଉଁ ଚାଷୀ ଆଳୁ ଲଗାଉଛି କିପରି ଭାବରେ ଅମଳ କରିବ। ଜେନେରାଲି ଯେଉଁ ଚାଷୀ ଆଳୁ ଲଗାଉଛି, ସେ 130 ଦିନରୁ 140 ଦିନ ପରେ ଚାଷୀ ଅମଳ କରୁଛି। ତେଣୁ ଚାଷୀ କ'ଣ ଫିଲ୍ଡ କଣ୍ଡିସନରେ ଦେଖିଲେ ଜାଣିବ ଯେ ମୋର ଆଳୁଟା ମ୍ୟାଚୁର ହେଲା? ଜେନେରାଲି ଦେଖିବେ ଯେ କି ଲିଫ୍ ଗୁଡ଼ାକ ଆପଣଙ୍କର ୟେଲୋଇଂ ହେଇ ଆସିବ ଆଉ ଆପଣଙ୍କର ୱିଦର ହେବ, ଆପଣଙ୍କର ୱିଲ୍ଟିଂ ହେଇଯିବ। ଯେତେବେଳେ ଗଛଟା ୱିଦର ହେଲା କି ୱିଲ୍ଟିଂ ହେଲା କି ଆପଣଙ୍କର ନଡ଼ିକି ପଡ଼ିଲା, ଆମେ ଜାଣିବା ଯେ ଆଳୁ ସେ ଜାଗାରେ ଆପଣଙ୍କର ମ୍ୟାଚୁର୍ଡ ହେଇଗଲାଣି ଆଉ ଆମେ ସେଟାକୁ ଅମଳ କରିପାରିବା। ଆଉ ଗୋଟେ କଥା ହେଲା, ଯଦି ମାଇନ୍ୟୁଟଲି ଅବଜର୍ଭ କରିବ ଚାଷୀ ଯେ କି ଯେତେବେଳେ ଯେଉଁ ହୁଡ଼ାରେ ଆଳୁ ଲଗେଇଛି, ସେ ଜାଗାରେ ଆପଣ କ୍ରାକିଂ ଅଫ୍ the soil ଦେଖାଗଲା, ଆପଣଙ୍କ ମାଟି ଫାଟୁଛି ଆଉ ଲାଇଟଲି ଆପଣଙ୍କର ଆଳୁ ଏକ୍ସପୋଜ ହେଉଛି, ସେତେବେଳେ ଚାଷୀ ଜାଣିବା ଦରକାର ଏଇଟା ବି ମ୍ୟାଚୁର ହେଇଗଲା। ଆଉ ସେକେଣ୍ଡ ହେଉଛି, ଆପଣ ଯେଉଁଟାକ ପାଣି ମଡ଼ଉଛନ୍ତି, ଚାଷୀ ଦେଖିବ ଯେ କି ମୋର ଏଇ ଯେଉଁ ୟେଲୋଇଂ ସିମ୍ପଟମ୍ସ ଆସିଲା କି ୱିଦରିଂ ସିମ୍ପଟମ୍ସ ଆସିଲା, ସେତେବେଳେ ଚାଷୀ ତାର 10ରୁ 12 ଦିନ ଆଗରୁ ପାଣି ମଡ଼ାଟାକୁ ବନ୍ଦ କରିବା ଦରକାର। ପାଣି ଯଦି ସେ ସମୟରେ ଚାଷୀ ତାର ଫିଲ୍ଡରେ ଆପ୍ଲିକେସନ୍ କଲା, ତାହେଲେ ବହୁତ ରଟିଂ ହେବ। ଷ୍ଟୋର କଣ୍ଡିସନରେ ଇମିଡ଼ିଏଟଲି ତ ରଟିଂ ହେବନି। ଯେତେବେଳେ ଚାଷୀ ନେଇ ଆଳୁଟାକୁ ଷ୍ଟୋର କରୁଛି, ସେ ଜାଗାରେ ଆପଣଙ୍କର ରଟିଂ ହେବ। ଚାଷୀ ଯେତେବେଳେ ଆଳୁ ଅମଳ କରୁଛି, ସେ ଜେନେରାଲି ଆପଣଙ୍କର, ମୁଁ ଚାଷୀଙ୍କୁ କହିବା ପାଇଁ ଚାହୁଁଛି, ଯେତେବେଳେ ଲାର୍ଜ ସ୍କେଲରେ କରୁଛନ୍ତି ସେମାନେ ଆପଣଙ୍କର ଏମ୍ବି ପ୍ଲାଓ ଯେଉଁ ଅଛି, ସେ ଏମ୍ବି ପ୍ଲାଓରେ ଯଦି ସେମାନେ ଚାଷୀ ଅମଳ କରୁଛନ୍ତି କିମ୍ବା ଆପଣଙ୍କର ପଟାଟୋ ଡିଗର ବି ଆପଣଙ୍କର ବାହାରିଲାଣି, ଯେଉଁଟାକି ମେକାନିକାଲ ୱେରେ କରିହେବ, ସେ ଯେଉଁ ପଟାଟୋ ଡିଗରରେ ଆଳୁଟା ଖୋଳିବା ଦରକାର। କାହିଁକିନା ଯଦି ସେ ଫାଉଡ଼ାରେ ଖୋଳୁଛି ବା ଟ୍ରେଞ୍ଚ ହୋରେ ଖୋଳୁଛି, ତା ଦେହରେ ବହୁତ ଆପଣଙ୍କର ଖଣ୍ଡିଆ ହେଇଯିବ। ଖଣ୍ଡିଆ ହେଇଗଲେ ଆପଣଙ୍କର ଜେନେରାଲି ଯେଉଁଟାକି ଷ୍ଟୋରରେ ଆମେ ଯଦି ରଖୁଛେ, ତାହେଲେ ଯଦି ଆପଣଙ୍କର ଉପର ଲେୟାରଟା ଖଣ୍ଡିଆ ହେଇଗଲା, ତାହେଲେ ଆପଣଙ୍କର ଫଙ୍ଗାଲ ରଟିଂ ହେବ, ଯେଉଁଥିରେ ଷ୍ଟୋରେବିଲିଟି କମିଯିବ। ଯେଉଁଟାକି ଆପଣ କହୁଛନ୍ତି, ଚାଷୀମାନେ ଜାଣିବା ଦରକାର ଯେ କି ଡି ହଲମିଂ ବୋଲି କହୁଛନ୍ତି। ଡି ହଲମିଂ ମାନେ ଗଛଟା ଯେତେବେଳେ ଆଳୁ ଗଛଟା ଅଛି, ଆମର ଅମଳ ହେବ, ଅମଳର 12ରୁ 14 ଦିନ ପୂର୍ବରୁ ମୁଁ ଗଛଟାକୁ ଭାଙ୍ଗିଦେବି, ଗଛଟାକୁ ମୋଡ଼ିଦେବି, ଯେଉଁଥିରେ କି ଆପଣଙ୍କର ଗଛଟା ଆପଣଙ୍କର 10ରୁ 15 ସେଣ୍ଟିମିଟର ମାଟି ଉପରୁ ଛାଡ଼ିକି ତାକୁ ଭାଙ୍ଗିଦେବି। ଭାଙ୍ଗିଦେଲା ପରେ କ'ଣ ହେବ ଯେ କି ଯେଉଁ ଷ୍ଟୋର ଫୁଡ଼୍ ମେଟେରିଆଲଟା ଆସିଥାନ୍ତା ଗଛକୁ, ସେଇଟା କ'ଣ ହେଉଛି ନା ଆଳୁ ଭିତରକୁ ଯିବ, ଯେଉଁଟା ଟ୍ୟୁବରରେ ଷ୍ଟୋର ହେଇକି ରହିବ। ଆଉ ଯେଉଁଟା ଷ୍ଟୋରେବିଲିଟି ପାଇଁକି ଯେଉଁଟା ଦରକାର, ଆପଣଙ୍କର ବିଭିନ୍ନ ପ୍ରକାର ଷ୍ଟୋର କଣ୍ଡିସନ୍ ପାଇଁକି ହରମୋନ୍ ଦରକାର, ସେଇଟାକୁ ସେ ଆକ୍ସିଲରେଟ୍ କରି ଆଳୁରେ ଷ୍ଟୋର କରିବ। ସେଥିପାଇଁ କି ଆମ ସବୁଠାରୁ ବଡ଼ ପ୍ରାକ୍ଟିସ୍ ହେଉଛି ବା ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ ହେଉଛି ଡିହଲମିଂ, ଯେଉଁଟା ଚାଷୀ ନିହାତି ଜାଣିବା ଦରକାର। ଆଉ ଗୋଟେ ଚାଷୀ ଯଦି ଯେତେବେଳେ ଅମଳ କରୁଛି, ଅମଳ କରିସାରିଲା ପରେ ଯେତେବେଳେ ପାର୍ସିଆଲ କ୍ୟୁରିଂ କରିସାରୁଛି କି ସେବରିନେସନ୍ ପ୍ରୋସେସ୍ ଓଭର ହେଉଛି, ଚାଷୀଟାକୁ ଆପଣଙ୍କର ଗନି ବ୍ୟାଗ୍ରେ, ଯେଉଁଟାକି ଆପଣଙ୍କ ଜାଲିର ଯେଉଁ ୱେଲ୍ ଭେଣ୍ଟିଲେଟେଡ଼ ଗନି ବ୍ୟାଗ୍ ହେଲା କି ପଲିପ୍ରୋପିଲିନ୍ ବ୍ୟାଗ୍ରେ ହେଲା, ଚାଷୀ ତାକୁ ରଖିବା ଦରକାର। ଆଉ ଯଦି ମୁହଁ ବନ୍ଦ ବ୍ୟାଗ୍ରେ ରଖୁଛି କିମ୍ବା କୌଣସି କଣ୍ଟେନରରେ ରଖୁଛି, ଯେଉଁଥିରେ କି ଆପଣ ଜାଣିବା ଦରକାର ଆଳୁଟାରେ ବହୁତ ରେସ୍ପିରେସନ୍ ହାଏ, ତାର ଆଳୁରେ ନିଶ୍ୱାସ ପ୍ରଶ୍ୱାସ ଯେଉଁଟା, ଯେହେତୁ ସେଇଟା ଗୋଟେ ଲିଭିଂ ଜିନିଷ, ଯେ ଟ୍ୟୁବର ଗୋଟେ ସେଇଟା, ତାର ଯେହେତୁ ରେସ୍ପିରେସନ୍ ହୁଏ, ଯଦି ଆମେ ତାକୁ ନିବୁଜ ଅଖାରେ ରଖିବା, ରେସ୍ପିରେସନ୍ ଅଧିକା ହେଲେ ଆପଣଙ୍କର ଟେମ୍ପରେଚର ସେ କଣ୍ଟେନରର ବଢ଼ିବ। ଆଉ ଟେମ୍ପରେଚର ଯେତେବେଳେ ଯେକୌଣସି ଜିନିଷରେ ଆପଣଙ୍କର ଟେମ୍ପରେଚର ବଢ଼ିଲା, ସେତେବେଳେ ରଟିଂ ଷ୍ଟାର୍ଟ ହେବ ବା ଡିଗ୍ରେଡେସନ୍ ଷ୍ଟାର୍ଟ ହେବ। ଆଉ ଟ୍ରାଡ଼ିସନାଲ୍ ମେଥଡ଼ରେ ତ ଜେନେରାଲି ଯେତେବେଳେ ଲୋକ ରଖୁଛନ୍ତି, ଆପଣଙ୍କର ସ୍ୟାଣ୍ଡ ମିଡ଼ିୟମରେ, ଆପଣଙ୍କର ପାର୍ସିଆଲ ମାଟି ଆଉ ସ୍ୟାଣ୍ଡ ମିଡ଼ିୟମରେ ଆପଣଙ୍କର ଗୋବରର ଲେପ ଦେଇକି କିମ୍ବା ଆପଣଙ୍କ ଟ୍ରାଇକୋଡର୍ମାର ଯେଉଁ ଗୋଟେ ପାଉଡ଼ର ପକେଇକି କିମ୍ବା ଖତ ସହିତ ଟ୍ରାଇକୋଡର୍ମା ଦେଇକି ସେଟାକୁ ଆମେ ବି 10ରୁ 15 ଦିନ ଏକ୍ସଟ୍ରା ସେମ୍ କଣ୍ଡିସନରେ ଷ୍ଟୋର୍ କରି ରଖିପାରିବା। କିନ୍ତୁ ଚାଷୀ, ଆମର ଯେଉଁ ଚାଷୀ ଚିନ୍ତା କରୁଛି ଯେ ଅମଳ ପରେ ମୁଁ କେମିତି ରଖିବି।
କିନ୍ତୁ ଚାଷୀ ଜାଣିନି ଯେ କି ଯେତେବେଳେ ଫିଲ୍ଡ କଣ୍ଡିସନରେ ଆଳୁ ଅଛି, ମୁଁ କ'ଣ ଟ୍ରିଟମେଣ୍ଟ କରିବି ଯେ କି ମୋର ଷ୍ଟୋର କଣ୍ଡିସନରେ ତାକୁ 2ରୁ 3 ମାସ ମୁଁ ଅଧିକା ସମୟ ରଖିପାରିବି। ସେ ବିଷୟରେ ମୁଁ ସମୟ ମାନେ କହିବି। ଆପଣ ଜାଣିଥିବେ, ଚାଷୀମାନେ ଜାଣିବା ଦରକାର, ଗୋଟେ ନୂଆ ପ୍ରଡ଼କ୍ଟ ଅଛି ଯେଉଁଟା ମାଲିକ ହାଇଡ୍ରାଜାଇଡ୍ ବୋଲି କହୁଛନ୍ତି ବା ମାଲିକ ହାଇଡ୍ରାଜିନ୍ ଅଛି, ମାଲିକ ହାଇଡ୍ରାଜାଇଡ୍ ନାଁରେ ବି ଆସୁଛି। ଯଦି ଚାଷୀ ତାକୁ ଅମଳର 2 ସପ୍ତାହ ପୂର୍ବରୁ ଯଦି ଆଳୁରେ ପ୍ରୟୋଗ କରୁଛି, ଯେଉଁଟାକି ଆପଣଙ୍କର 2500 ppm ବା 2500 ମିଲିଗ୍ରାମ 1 ଲିଟର ପାଣିରେ ଚାଷୀ ପକାଇବ, ଯେଉଁଟାକି ପକାଇକି ଯଦି ସେଟାକୁ ଆପଣଙ୍କର 2 ସପ୍ତାହ ପୂର୍ବରୁ ଆଳୁରେ ସ୍ପ୍ରେ କଲା, ତାହେଲେ ଷ୍ଟୋର କଣ୍ଡିସନରେ ଯେଉଁ କୋଲ୍ଡ ଷ୍ଟୋରେଜରେ ଚାଷୀ ଆଳୁ ରଖୁଛି କିମ୍ବା କୌଣସି ୱେଲ୍ ଭେଣ୍ଟିଲେଟେଡ଼ ଜାଗାରେ ଚାଷୀ ଆଳୁ ରଖୁଛି, ତାର ଷ୍ଟୋରେବିଲିଟି 2ରୁ 3 ମାସ ବଢ଼ିଯିବ, ଯେଉଁଟାକି କୌଣସି ଚାଷୀ, ମ୍ୟାକ୍ସିମମ୍ ଚାଷୀ ଆମର ଓଡ଼ିଶାରେ ଏ ଜିନିଷଟା ଜାଣିନାହାନ୍ତି। ଆ ବ୍ୟତୀତ ଚାଷୀ ଯେତେବେଳେ ଫିଲ୍ଡରେ ଆଳୁ କରୁଛି, ମୁଁ ଚାଷୀ କହିବା ପାଇଁ ଚାହୁଁଛି କି ଚାଷୀ ବିଭିନ୍ନ ପ୍ରକାର ମେଥଡ଼ରେ କରୁଛନ୍ତି, କିନ୍ତୁ ଚାଷୀ ଯଦି ମଲଚିଂ ବ୍ୟବହାର କରିବ ଆଉ ଅର୍ଗାନିକ୍ ମ୍ୟାନିଅର୍ ଉପରେ ସେ ବେଶୀ ଏମ୍ଫାସିସ୍ ଦେବ, ପର୍ଟିକୁଲାରଲି ଆପଣ ଆଳୁ କଥା ଯଦି କହିବେ, ଆପଣଙ୍କର ଗୋବର ଖତ ସହିତ ମୁଁ ଯଦି ଟ୍ରାଇକୋଡର୍ମା ଆଡ଼୍ କରିବି କିମ୍ବା ଆପଣଙ୍କର ଯେକୌଣସି ବାୟୋ ଫର୍ଟିଲାଇଜର କଥା କୁହନ୍ତୁ, ଯେଉଁଟାକି ଆପଣଙ୍କର ଆଜୋଟୋବ୍ୟାକ୍ଟର ହେଲା କି ଆଜୋସ୍ପିରିଲିୟମ୍ ହେଲା କି ଫସ୍ଫୋବ୍ୟାକ୍ଟର ହେଲା, ତାକୁ ଯଦି ମୁଁ ଗୋଟେ ଏକରକୁ 4ରୁ 5 କେଜି ମାଟିରେ ଆଡ଼୍ କରିବି। ଆ ବ୍ୟତୀତ ଯଦି ମୁଁ ୱାଟରିଂଟା, ଯେଉଁଟା ଆଳୁରେ ଯେଉଁ ଆମେ ଇରିଗେସନ୍ କରୁଛେ, ଯେଉଁଟା 7ରୁ 8 ଦିନ ଇଣ୍ଟରଭାଲରେ ଇରିଗେସନ୍ କରୁଛେ, ସେ ଇରିଗେସନ୍ ସିଡ୍ୟୁଲଟାକୁ ମୋତେ ମୁଣ୍ଡରେ ପଶାଇବା ପାଇଁ ପଡ଼ିବ। ଯଦି ଇରିଗେସନ୍ ସିଡ୍ୟୁଲଟାକୁ ମୁଁ ନିଜେ ଜାଣିଲି ଯେ କି କେତେ ଦିନରେ କରିବି, ତାହେଲେ ଆପଣଙ୍କର ତାର ଡାଇରେକ୍ଟ ଇଫେକ୍ଟ ରହୁଛି ଷ୍ଟୋରେବିଲିଟି ଉପରେ ବା ଆଳୁର ଷ୍ଟୋର କରିବାର, କିମ୍ବା ଆମେ ଯେଉଁଟାକୁ ଅର୍ଡ଼ିନାରୀ ଆମର ଟ୍ରାଡ଼ିସନାଲ୍ ୱେରେ ଷ୍ଟୋର କରିକି ରଖୁଛେ, ତା ଉପରେ ଡାଇରେକ୍ଟ ପ୍ରଭାବ ପକାଉଛି। ଯଦି ଆମେ ବାୟୋ ଫର୍ଟିଲାଇଜର କିମ୍ବା ଆପଣଙ୍କର ବାୟୋ ପେଷ୍ଟିସାଇଡ଼୍ ଯେଉଁଟା କହିଲି ଆପଣଙ୍କର ଟ୍ରାଇକୋଡର୍ମା ହଉ, ଆମେ ଯଦି ଆପ୍ଲାଏ କରିବା, ତାହେଲେ ଷ୍ଟୋରେବିଲିଟି ନିଶ୍ଚିନ୍ତ ଭାବରେ 15ରୁ 20 ଦିନ ବଢ଼ିଯାଉଛି। କଥା ହେଲା କି ଚାଷୀ ଯଦି ତାର ମେକାନାଇଜ୍ଡ we ବା ଇମ୍ପ୍ରୁଭ୍ଡ ୱେରେ ଷ୍ଟୋର କଲା ବି, ତାପରେ ଯଦି ଆଳୁଟାକୁ ବି କ୍ୟୁରିଂ ନ କଲା, ଯେଉଁଟାକି ଆପଣଙ୍କର କ୍ୟୁରିଂ କଥା ଯଦି କହୁଛେ ଆମେ, ତାକୁ ଆମେ ଆଳୁଟାକୁ 2ରୁ 3 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରାରେ ଆପଣଙ୍କର 75% ହ୍ୟୁମିଡ଼ିଟିରେ ଆମକୁ 3 ଟୁ 4 ୱିକ୍ସ ରଖିବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ଯେଉଁ ଆମର ଆଳୁର ସ୍କିନ୍ଟା ହାର୍ଡ଼ ହେବ, ଯେଉଁଟାକୁ ଆମେ କହୁଛେ ସବରିନାଇଜେସନ୍ ବା ଆପଣଙ୍କର ଯେଉଁଟାକି ୱୁଣ୍ଡ ହିଲିଂ ପ୍ରୋସେସ୍ ବା ୱୁଣ୍ଡ ରିପେୟାର ପ୍ରୋସେସ୍, ସେଟା ସେଠି ହେଉଛି। ପ୍ଲସ୍ ହେଉଛି ସ୍କିନ୍ଟା ଆପଣଙ୍କର ଏପିଡର୍ମିସଟା ବା ଆଳୁର ଉପର ଚୋପାଟା ହାର୍ଡ଼ ହେଉଛି, ଯେଉଁଥିରେ କି ଷ୍ଟୋରେବିଲିଟି ଆମର ବଢ଼ିପାରୁଛି। ଆଉ ଗୋଟେ କଥା ହେଲା, ଆଳୁ ଯେତେବେଳେ ଚାଷୀ ଅମଳ କରୁଛି, ସଙ୍ଗେ ସଙ୍ଗେ ଗୋଟେ ଜାଗାରେ ସେ ତାକୁ ନେଇକି ହିପ୍ କରିକି ବା ଦେଉଳ ଭଳିଆ କରି ରଖିଦେଉଛି। ମୁଁ ଚାଷୀଙ୍କୁ କହିବା ପାଇଁ ଚାହୁଁଛି, ଚାଷୀ ଏ ଟାଇପ୍ର କରିବା ମାନେ ଠିକ୍ ନୁହଁ। ଚାଷୀ କି ୟୁନିଫର୍ମଲି ଗୋଟେ ଆପଣଙ୍କର ଯେକୌଣସି ଗୋଟେ ଫ୍ଲୋରରେ, ଯେଉଁ ସିମେଣ୍ଟେଡ଼ ଫ୍ଲୋରରେ ଆପଣଙ୍କର ୟୁନିଫର୍ମଲି ତାକୁ ବିଛେଇବା ଦରକାର। ଆଉ ଆପଣଙ୍କର 5ରୁ 6 ଦିନ ଆପଣଙ୍କର ପାର୍ସିଆଲ ସେଡ୍ ଯେଉଁଟା ହେଲା, ୱେଲ୍ ଭେଣ୍ଟିଲେଟେଡ଼ କଣ୍ଡିସନରେ ରଖିଲେ ତାଙ୍କର ଚାଷ ମାନେ ଆଳୁର ଷ୍ଟୋରେବିଲିଟିଟା ବଢ଼ିପାରିବା। ଚାଷୀ କୋଲ୍ଡ ଷ୍ଟୋରେଜରେ ରଖୁଛି, ଯଦି ଚାଷୀ ସେ ସମୟରେ ଆପଣଙ୍କର ବିଭିନ୍ନ ଯେଉଁଟା ଆସୁଛି, ଆପଣଙ୍କର ଟ୍ରାଇକୋଡର୍ମା ଆସୁଛି କିମ୍ବା ଆପଣଙ୍କର ଟ୍ରାଇକୋଡର୍ମାଟା ଗୋଟେ ନନ୍ ପଏଜନସ୍ ଯେହେତୁ ଗୋଟେ ମାଇକ୍ରୋ ଅର୍ଗାନିଜିମ୍, ତାକୁ ଯଦି ଆମେ ଟ୍ରିଟମେଣ୍ଟ କରି ରଖିବା, ତାହେଲେ ଷ୍ଟୋରରେ ଆପଣଙ୍କର ରଟିଂ ହେବନି ଆଉ ଷ୍ଟୋରେବିଲିଟିଟା ବଢ଼ିପାରିବ। ଏଇଟା ହେଉଛି ସମୟ ବିଷୟରେ ଯେଉଁଟା ମୁଁ କହିଲି, ଆଳୁଟାକୁ ହାରଭେଷ୍ଟ କଲା ପରେ କେମିତି ଷ୍ଟୋର କରିପାରିବ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମ ଦେଶରେ କୃଷିଭିତ୍ତିକ ଧନ୍ଦାଗୁଡ଼ିକ ମଧ୍ୟରେ ମାଛ ଚାଷ ଯଦିଓ ବହୁ ପୁରାତନ, ତଥାପି ବୈଜ୍ଞାନିକ ସମ୍ମତ ମାଛ ଚାଷ ସବୁଠାରୁ ଅଧିକ ଉନ୍ନତ। କିନ୍ତୁ ଚିଙ୍ଗୁଡ଼ି ଚାଷ ସବୁ ପ୍ରକାର ଆନୁଷଙ୍ଗିକ କାର୍ଯ୍ୟକ୍ରମ ମଧ୍ୟରେ ଅଧିକ ନୂତନ। ଚିଙ୍ଗୁଡ଼ି ଚାଷ ମାଛ ଚାଷଠାରୁ ଆହୁରି ଅଧିକ ଲାଭଜନକ, ଯାହାକି ଏକର ପ୍ରତି 60,000 ଟଙ୍କାରୁ ଅଧିକ ଲାଭ ଦେଇପାରିବ। ଆମ ରାଜ୍ୟରେ କେତେକ ଚାଷୀ ଧଳା ଚିଙ୍ଗୁଡ଼ି ଚାଷ କରୁଛନ୍ତି ଏବଂ ଲାଭବାନ ମଧ୍ୟ ହେଉଛନ୍ତି। ଏହି ଚିଙ୍ଗୁଡ଼ି ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ କରାଯାଇପାରିବ, ସେ ବିଷୟରେ ଆସନ୍ତୁ ଜାଣିବା।
ଆମର ଯେଉଁ ଭେନାମାଇ ଚାଷ ଯେଉଁଟା ହେଉଛି, ସେଟାକୁ ଆମେ ଓଡ଼ିଆରେ କହୁଛେ ଧଳା ଚିଙ୍ଗୁଡ଼ି ବୋଲି। ସେଇଟା ପ୍ରକୃତରେ ଆମର ଗୋଟେ ଏକ୍ଜୋଟିକ୍ ସ୍ପେସିସ୍, ଯେଉଁଟାକି ଆମର ଭାରତକୁ ଆସିକି ସେଇଟା ଆମର ବହୁତ ପପୁଲାର ହେଇଛି ଏବଂ ସରକାର ମଧ୍ୟ ତାକୁ ସ୍ୱୀକୃତି ଦେଇଛନ୍ତି ଚାଷ କରିବା ପାଇଁ। ଆମେ ସବୁବେଳେ ଚାଷୀମାନଙ୍କୁ ଉପଦେଶ ଦେଇଥାଉ କି ଆପଣମାନେ ସବୁବେଳେ ଲାଇସେନ୍ସ ପ୍ରାପ୍ତ ଚେରି ସେଇଠୁ ହିଁ ଆଣନ୍ତୁ। ଯେଉଁମାନେ ଭେନାମାଇ ଚିଙ୍ଗୁଡ଼ି ଚାଷ କରୁଛନ୍ତି, ପ୍ରଥମ ଥର ଯେଉଁମାନେ ଚାଷ କରିବେ, ଥିବ ନିଜ ଜମିର ଲାଇସେନ୍ସ ଥିବ ଏବଂ ସେମାନେ ଲାଇସେନ୍ସ ପ୍ରାପ୍ତ ଯାଆଁଳ ଉତ୍ପାଦନକାରୀ ହାତେରିଠୁ ଯଦି ଆଣିଥିବେ ଯାଆଁଳ, ତାହେଲେ ସେମାନଙ୍କୁ ଯାଆଁଳ 25% ଗୋଟେ ସବସିଡ଼ି ରହିଛି। ଯଦି ସେମାନେ ସେଠି ଲକ୍ଷେ ଟଙ୍କାର ଯାଆଁଳ ଆଣିଲେ, ତାହେଲେ 25,000 ଟଙ୍କାର ସବସିଡ଼ି ପାଇବେ। ଏଇଭଳି ଗୋଟେ ସରକାରଙ୍କର ଗୋଟେ ସ୍କିମ୍ ଅଛି। ଭେନାମାଇ ଚାଷ ବର୍ତ୍ତମାନ ଏତେ ପପୁଲାର ହେବାର କାରଣ କ'ଣ ନା, ଏଥିରେ ବହୁତ ଲାଭ ହେଉଛି, କାରଣ ଏଇଟା ହେଉଛି ଆମର ଫରେନ୍କୁ ଏକ୍ସପୋର୍ଟ ହେଇପାରୁଛି। ଏଇ ଯେଉଁ ଭେନାମାଇ ଚିଙ୍ଗୁଡ଼ି ଚାଷ ଏଇଟା ହେଉଛି ଗୋଟେ ମାନେ ଆମର ଆପଣ ଜାଣିଥିବେ ବିଟି ବା ବ୍ଲାକ୍ ଟାଇଗର ପ୍ରନ୍ ଯେଉଁଟା ବାଗଦା ବୋଲି ଯେଉଁ କହୁଛନ୍ତି, ସେ ଯେଉଁ ଚିଙ୍ଗୁଡ଼ିଟା ଆପଣ କେବଳ ତଳ ସ୍ତରରେ ଏଇଟା ରହିକି ଚାଷ କରୁଛନ୍ତି। ଆମର ଯେଉଁ ଭେନାମାଇ ବା ଧଳା ଚିଙ୍ଗୁଡ଼ି ଚାଷଟା ଯେଉଁ କରାହେଉଛି, ତାର ଗୋଟେ ବିଶେଷ ଗୁଣ ହେଉଛି ଟେମ୍ପରେଚର, ଆପଣଙ୍କର ଯେଉଁ ତାପମାତ୍ରା ଅଛି, ଗୋଟେ ୱାଇଡ଼ ରେଞ୍ଜର ତାପମାତ୍ରା ସେ ଆପଣଙ୍କର ସହ୍ୟ କରିପାରେ। ଏବଂ ଆପଣଙ୍କର ଯେଉଁ ସାଲିନିଟି ରହିଛି, ସେ ସାଲିନିଟି ମଧ୍ୟ ସେ ମାନେ ଏମିତିକି 1 ପିପିଟିରୁ ଆରମ୍ଭ କରି 40 ପିପିଟି ପର୍ଯ୍ୟନ୍ତ ସେ ସାଲିନିଟି ମଧ୍ୟ ସହ୍ୟ କରିପାରେ। କିନ୍ତୁ ତା ପାଇଁ ଆମର ସଠିକ୍ ଆପଣଙ୍କର 15ରୁ 25 ପିପିଟିଟା ତା ପାଇଁ ଉପଯୁକ୍ତ, ଯେଉଁଥିରେ କି ତାର ଗ୍ରୋଥ୍ ଭଲ ହୋଇଥାଏ। ଏବଂ ଏଇଟା ଯେହେତୁ ମାନେ ଉପର, ମଝି ଏବଂ ତଳ ସ୍ତରରେ ରହିପାରୁଛି, ସେଥିପାଇଁ ଆମର ଷ୍ଟକିଂ ମଧ୍ୟ ସେଠି ଅଧିକ ହୋଇପାରୁଛି। ବା ଗୋଟେ ସ୍କୋୟାର ମିଟର ଆମେ ଯଦି ସେ ଯେଉଁ ଆମର ଆପଣଙ୍କର ଯେଉଁ ବିଟିକୁ ଯଦି ଆମେ ଛାଡ଼ୁଥିଲେ 4ରୁ 5 ପିସ୍ ଆମେ ଚାଷୀମାନଙ୍କୁ ଉପଦେଶ ଦେଉଥିଲୁ, ଏଠି ଆମର କୋଷ୍ଟାଲ ଆକ୍ୱାକଲଚର ଅଥରିଟିର ଗାଇଡ଼ଲାଇନ୍ ଅନୁସାରେ 60ଟା ପର୍ଯ୍ୟନ୍ତ ଆପଣ ଛାଡ଼ିପାରିବେ ଗୋଟେ ସ୍କୋୟାର ମିଟରରେ। ଚାଷୀମାନଙ୍କୁ ଟିକେ ମାନେ ରିସ୍କ ନ ନେଇ ଆପଣମାନେ 20ରୁ 30 ଭିତରେ ରଖିବା ପାଇଁ ଆମେ ଉପଦେଶ ଦେଇଛୁ। ଏବଂ ତାର ଯେଉଁ ଚାଷ ପ୍ରଣାଳୀରେ ଆମେ ମଧ୍ୟ ତାଙ୍କୁ କହୁଛୁ ଯେ ଆପଣମାନେ ପାଣିଟାକୁ ଟ୍ରିଟମେଣ୍ଟ କରି ନିଅନ୍ତୁ ଏବଂ ତାର ଚାରିପଟେ ବାର୍ଡ଼ ଫେନ୍ସିଂ କରନ୍ତୁ, କ୍ରାବ୍ ଫେନ୍ସିଂ କରନ୍ତୁ, ପାଣିଟାକୁ ଆପଣ ଟ୍ରିଟମେଣ୍ଟ କରିକି ଆପଣଙ୍କର ପ୍ରାକୃତିକ ଉତ୍ସକୁ ଛାଡ଼ନ୍ତୁ ଏବଂ ଯାହାଦ୍ୱାରା କି ଆପଣମାନଙ୍କର ପରିବେଶ ବି ମଧ୍ୟ ସୁରକ୍ଷା ରହିପାରିବ। ଆପଣଙ୍କର ଯେତେବେଳେ ଚାଷ ଆରମ୍ଭ କରୁଛନ୍ତି, ଆମର ଯେମିତି ଧାନ ଚାଷ କଲାବେଳେ ଜମିଟାକୁ ହଳ କରୁଛେ, ସେଠି ଆପଣ ଆପଣଙ୍କର କିଛି ସାର ଫାର ସାର ଦେଉଛେ, ପିଡ଼ିଆ ଦେଉଛେ, ସେମିତି ଆମର ଏଇଟା ମଧ୍ୟ ଗୋଟେ ବ୍ୟୟବହୁଳ ଚାଷ। ଏଠି ଆପଣ ଭେନାମାଇ ଚାଷରେ ଆପଣ ସେମିତି ହଳ କରିବେ, ତାର ଯେଉଁ ମାଟିଟାକୁ ଶୁଖାଇବାକୁ ପଡ଼ିବ। ମାଟିଟା ଫାଟିଗଲା ପରେ ସେଥିରେ ଆପଣ ଚୂନ ମାନେ ଆପଣଙ୍କର ପିଏଚ୍ ଦେଖିକି, ଆପଣଙ୍କର ଯଦି ମାଟିରେ ଯଦି ଆପଣଙ୍କର ପିଏଚ୍ ଆପଣଙ୍କର ନର୍ମାଲ୍ ଅଛି ବା ସେଇ 7.5 ଅଛି, ତାହେଲେ ଆପଣ 100 କେଜି ଚୂନ ଆପଣ ଗୋଟେ ଏକରରେ ଆପଣ ସେଇଟା ଦେବେ। ଆପଣଙ୍କର ସେ ଜାଗାରେ ଆପଣଙ୍କର କ'ଣ ଦିଆଯାଉଛି ନା ପଥର ଚୂନ ଦିଆଯାଉଛି, କାଲସିୟମ୍ କାର୍ବୋନେଟ୍ ଚୂନଟା ଦିଆଯାଉଛି। ଦେଇକି ତାକୁ ହଳ କରିବେ। ହଳ କଲା ପରେ କିଛି ଦିନ ଛାଡ଼ିଦେବେ, ଛାଡ଼ିକି ତା ଦେହରେ ପାଣି ଆପଣ ଭର୍ତ୍ତି କରିବେ। ପାଣି ଭର୍ତ୍ତି କରିସାରିଲା ପରେ ସେଠି ଆପଣଙ୍କର କ୍ୟାଲସିୟମ୍ ଅକ୍ସାଇଡ଼୍ ଚୂନ ଦିଆଯାଉଛି। ସେଇଟା ମଧ୍ୟ ସେଇ ଆପଣଙ୍କର ପାଣିର ଯେଉଁ ପିଏଚ୍କୁ ଦେଖିକି ଯଦି ନର୍ମାଲ୍ ପାଣି ଅଛି, ତାହେଲେ ସେଇ 100 କେଜି ଚୂନ ଦେଉଛନ୍ତି। ପାଣି ଆପଣଙ୍କର ସେଇଟା 4 ଫୁଟ ପାଣି ଇନିସିଆଲି ରଖୁଛନ୍ତି, ତାପରେ ପାଣିର ଜଳସ୍ତର 5 ଫୁଟରୁ 6 ଫୁଟ ପର୍ଯ୍ୟନ୍ତ କରୁଛନ୍ତି। କିନ୍ତୁ ଇନିସିଆଲି ପାଣିଟା ଟ୍ରିଟମେଣ୍ଟ କଲାବେଳେ ଆପଣଙ୍କର ସେଇଟାକୁ 4 ଫୁଟ ପାଣିରେ ସେମାନେ ଦେଇଥାନ୍ତି। ସେ ଯେଉଁ ଚୂନ ଦେଇ ସାରିଲା ପରେ ସେଇଟା ଟିକେ କଣ୍ଡିସନିଂ ପାଇଁ ଛାଡ଼ି ଦିଆଯାଏ, ପାଣିଟା ଟିକେ ବସିଯିବ, ତାର ଯାହା ମଇଳା ଅଂଶ ଅଛି ଦ୍ରବୀଭୂତ ହେଇକି ବସିଯିବ। ତାପରେ ଆପଣଙ୍କର ଅନୁମୋଦିତ ଅନୁସାରେ ଯାହା ମାନେ ଆପଣଙ୍କର ଏରେଟର ସବୁ ଲଗାଉଛନ୍ତି, ଆପଣଙ୍କର ଯେତେ ପାଣିର ସଞ୍ଚାଳନ ପାଇଁ, ବାୟୁ ସଞ୍ଚାଳନ ପାଇଁ ଆପଣଙ୍କର ଏରେଟର ଦିଆହେଉଛି। ଏବଂ ସେଠି ଆପଣଙ୍କର ପର ସ୍କୋୟାର ମିଟରରେ 20ରୁ 30ଟା ଆମେ ଚାଷୀମାନଙ୍କୁ କହୁଛୁ, ଯେଉଁମାନଙ୍କର ମାନେ ପାଣିଟା ଭଲ କଣ୍ଡିସନ୍ ଆପଣଙ୍କର ତ ଅଛି, ତାହେଲେ ସେମାନେ ଆମେ 20ଟା 30 ପାଇଁ 30ଟା ଛାଡ଼ିବା ପାଇଁ ଆମେ ତାଙ୍କୁ ପରାମର୍ଶ ଦେଉଛୁ। ଗୋଟେ ଏକରକୁ ଆପଣଙ୍କର 2ଟା ଏରେଟର ଯଥେଷ୍ଟ। ଗୋଟେ ଏକରରେ ଆପଣଙ୍କର କାମ କ'ଣ, ସେଇଟା ସେ ପାଣିଟାକୁ ଆପଣଙ୍କର ବୁଲେଇବ ସେ ମାନେ ଆପଣଙ୍କର ଏରେଟରକୁ ଆମେ ଏଇଭଳି ଭାବରେ ତାକୁ ସେଠି ଖଞ୍ଜିବା, ଯାହାଦ୍ୱାରା କି ପାଣି ଗୋଟେ ଘୂର୍ଣ୍ଣାୟମାନ ହେବ। ଯେହେତୁ ଏଇଟା କମ୍ ଜାଗାରେ ଅଧିକ ଯାଆଁଳ ରହୁଛନ୍ତି, ତାଙ୍କ ପାଇଁ ଅକ୍ସିଜେନ୍ ସୁବିଧା କିଛି ନ ହୁଏ, ତା ପାଇଁ ଚାଷୀମାନେ ବହୁତ ସତର୍କ ରହୁଛନ୍ତି। ଗୋଟେ ଏକରକୁ ଆପଣଙ୍କର ଯଦି ଆପଣ ଗୋଟେ ସ୍କୋୟାର ମିଟରରେ 30ଟା ଧରିବେ, ଗୋଟେ ଏକର ହେଉଛି 4000 ସ୍କୋୟାର, ପାଖାପାଖି 4000 ସ୍କୋୟାର ମିଟର। 4000 ସ୍କୋୟାର ମିଟରରେ ଆପଣ 80,000 1,20,000 ଯାଆଁଳ ଛାଡ଼ିଲେ ଭଲ। ଗୋଟେ ଏକର ଆପଣଙ୍କର 100ରୁ 110 ଦିନ ତାର ସମୟଟା। ଗୋଟେ ଏକରକୁ ଆପଣଙ୍କର ହାରାହାରି ଗୋଟେ ଚିଙ୍ଗୁଡ଼ି 110 ଦିନରେ ଆପଣଙ୍କର 25 ଗ୍ରାମ ହେଇଥାଏ। ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କର ବାଗଦାରେ ଯାଆଁଳ ଯେଉଁ ମର୍ଟାଲିଟି ଅପେକ୍ଷା ଏଇଟା ଟିକେ କମ୍। ଆପଣ ଯଦି ଲକ୍ଷେ ଯାଆଁଳ ଛାଡ଼ିଛନ୍ତି, ଆପଣଙ୍କର ପାଖାପାଖି 90,000 ଯାଆଁଳ ବଞ୍ଚିବାର, 90-95 ହଜାର ଯାଆଁଳ ବଞ୍ଚିବାର ସମ୍ଭାବନା ବେଶୀ। ସେଥିପାଇଁ ଆପଣ ଯଦି ଆମେ ଦେଖିବା, 90,000 ଯାଆଁଳକୁ ଯଦି 25 ଗ୍ରାମ ହିସାବରେ ଆପଣ କରିବା, ପାଖାପାଖି ଆପଣଙ୍କର 3 ଟନ୍ 4 ଟନ୍ ପାଖାପାଖି ଆପଣ ପାଇପାରିବେ। ଯଦି 110 ଦିନ ପରେ ଆପଣଙ୍କର ଯଦି 40 କାଉଣ୍ଟ ହେଇଯାଉଛି, 40 କାଉଣ୍ଟରେ ଆପଣଙ୍କର ଭଲ ରେଟ୍ରେ ଆପଣଙ୍କର 400 ପାଖାପାଖି ରେଟ୍ ରହୁଛି। ସେ ଅନୁସାରେ ଚାଷୀ ଭାଇମାନେ ତାଙ୍କର ମାର୍କେଟକୁ ଦେଖିକି ସେମାନେ ତାଙ୍କର ବିକିଥାନ୍ତି। ଦେଖନ୍ତୁ, ଆମର ତ ଚାଷୀ ଭାଇମାନେ ଆପଣଙ୍କର ମେଡ଼ିସିନ, କୌଣସି ପ୍ରକାର ମେଡ଼ିସିନ କେବେ ୟୁଜ୍ କରୁନାହାନ୍ତି, କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି ମେଡ଼ିସିନ ୟୁଜ୍ କଲା ମାନେ ସେଥିରେ ଆପଣଙ୍କର ସେଗୁଡ଼ାକ ବାହାରକୁ ଯାଇପାରିବ ନାହିଁ। ସେଥିରୁ ସେମାନେ କ'ଣ କରୁଛନ୍ତି, ସେଥିରେ ଯାହା ମିନେରାଲ୍ ଅଛି ଆପଣଙ୍କର ମିନେରାଲ୍ ସବୁ ଦେଉଛନ୍ତି। ତାପରେ ଆପଣଙ୍କର ଯେଉଁ ସବୁ ରହିଛି ଚୂନ ଦେଉଛନ୍ତି, ମିନେରାଲ୍ ଦେଉଛନ୍ତି, ଆଉ ଖାଦ୍ୟ ଦେଉଛନ୍ତି ଏବଂ କିଛି ପ୍ରୋବାୟୋଟିକ୍ ଦେଉଛନ୍ତି। ପ୍ରୋବାୟୋଟିକ୍ କ'ଣ? ଯେଉଁଟାକି ହଜମ କରିବାରେ ସାହାଯ୍ୟ କରିବ ଏବଂ ଏଇସବୁ ଜିନିଷ ସେମାନେ ଦେଉଛନ୍ତି। ପ୍ରାୟ ମେଡ଼ିସିନ ଆଣ୍ଟିବାୟୋଟିକ୍ ବ୍ୟବହାର କରିବା, ଆପଣଙ୍କର ଯେଉଁ 20ଟା ଅଛି ଆଣ୍ଟିବାୟୋଟିକ୍, ବ୍ୟାନ୍ ଆଣ୍ଟିବାୟୋଟିକ୍ ଅଛି, ଆଣ୍ଟିବାୟୋଟିକ୍ ପ୍ରାୟ କେହି ତ ବ୍ୟବହାର କରୁନାହାନ୍ତି, କାରଣ ସେମାନେ ଜାଣିଛନ୍ତି ଯଦି ସେଇଟା ଆଣ୍ଟିବାୟୋଟିକ୍ ସେଥିରେ ମିଶିଲା, ଆପଣଙ୍କର ସେଇଟା ଏକ୍ସପୋର୍ଟ ଟାଇମ୍ରେ ସେଇଟା ତାଙ୍କର ମାଲଟା ରିଜେକ୍ଟ ହେଇଯିବ।
ସେଥିପାଇଁ ସେମାନେ କେହି ଆଣ୍ଟିବାୟୋଟିକ୍ ୟୁଜ୍ କରୁନାହାନ୍ତି। ଆୟ ବ୍ୟୟ ତ ଆପଣଙ୍କର ବ୍ୟୟ ତ ଏଥିରେ ଆପଣ ଯେତେବେଳେ ପୋଖରୀ ଖୋଳୁଛନ୍ତି, ଆମର ଯାହା ସରକାରଙ୍କର ଯେଉଁଟା ସ୍କିମ୍ ଅଛି, ଗୋଟେ ହେକ୍ଟର ପୋଖରୀ ଖୋଳିବା ପାଇଁ 7 ଲକ୍ଷ ଟଙ୍କାର ଅଛି କ୍ୟାପିଟାଲ କଷ୍ଟ, ଯେଉଁଥିରେ କି ଆପଣଙ୍କର ଅଛି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଅଛି ପୋଖରୀ ଖୋଳିବାର ଖର୍ଚ୍ଚ, 2.5 ଏକର ପାଣି ଏରିଆ। ତାପରେ ସେଥିରେ ଆପଣଙ୍କର ଗୋଟେ ଲକ୍ଷେ ଟଙ୍କା ଅଛି ଆପଣଙ୍କ ଗୋଟେ ଘର ପାଇଁ, ଯେଉଁଠିକି ଆପଣ ଫିଡ୍ ରଖିବେ। ଜାଲ ଏରେଟର ପାଇଁ 40,000 ଟଙ୍କା ଅଛି, ଇନଲେଟ୍ ଆଉଟଲେଟ୍ ପାଇଁ ଅଛି 30,000 ଟଙ୍କା, ଇନଲେଟ୍ ଆଉଟଲେଟ୍ ତାର ଯେଉଁ ସିଷ୍ଟମଟା ତା ପାଇଁ ଅଛି 30,000 ଟଙ୍କା ତାର ଅଛି, ଯେଉଁଥିରେ କି ଆପଣଙ୍କର 50% ସବସିଡ଼ି ରହିଛି। ଏବଂ ଇନପୁଟ୍ ପାଇଁ ମଧ୍ୟ ଆପଣଙ୍କର ଯେଉଁ ଜାଗାରେ ଆମର ମାଛ ଚାଷ ପାଇଁ 1.5 ଲକ୍ଷ ଟଙ୍କାର ଏଷ୍ଟିମେଟ୍ ଅଛି, ଏଠି ଆପଣ 3 ଲକ୍ଷ ଟଙ୍କାର ଅଛି। ଆଉ ଏଠି ଆପଣଙ୍କର 3 ଲକ୍ଷ ଟଙ୍କାରେ ସେମିତି 50% ସବସିଡ଼ି 1.5 ଲକ୍ଷ ଟଙ୍କା ଅଛି। ଟୋଟାଲ୍ ଆପଣଙ୍କର ସରକାରଙ୍କର ଯାହା ଅଛି ଅନୁମୋଦିତ ଏଷ୍ଟିମେଟ୍ ଯେଉଁଟା ଅଛି 10 ଲକ୍ଷ ଟଙ୍କା, ଆଉ ଯେଉଁଥିରେ କି ଟୋଟାଲ୍ ଉପରେ 5 ଲକ୍ଷ ଟଙ୍କା 50% ବା 5 ଲକ୍ଷ ଟଙ୍କା ସବସିଡ଼ି, ଯେଉଁଟାକି ଆପଣଙ୍କର ବ୍ଲୁ ରିଭଲ୍ୟୁସନ୍ ସ୍କିମ୍ ରହିଛି। ଏବଂ ଏଥିରେ ଚାଷୀମାନେ ଯାହାର ନିଜସ୍ୱ ପଟ୍ଟା ଅଛି ସେମାନେ ଆପ୍ଲାଏ କରିକି ମଧ୍ୟ ଲାଭବାନ ହେଇପାରିବେ। ଗୋଟେ ଏକର ପୋଖରୀରେ ପର ସ୍କୋୟାର ମିଟର ଯଦି ଆମେ 20ଟା ଲେଖେ ପିସ୍ ଛାଡ଼ୁଛେ, ଆପଣଙ୍କର 80,000 ଯାଆଁଳ ସେଠି ଆପଣଙ୍କର ରହୁଛି। 80,000 ଯାଆଁଳକୁ ବର୍ତ୍ତମାନ ଯାହା ରେଟ୍ ଅଛି, ମାନେ ତାର ଯାଆଁଳ ରେଟ୍ ଆଗରୁ ତ 35 ପଇସା ଥିଲା, ଏବେ ପାଖାପାଖି 45ରୁ 50 ପଇସା ରେଟ୍ରେ ଚାଷୀମାନେ କିଣୁଛନ୍ତି। ଏବଂ ଆପଣଙ୍କର ଗୋଟେ ଏକର ଚାଷ ପାଇଁ ଆପଣଙ୍କର 80,000 ଯାଆଁଳ ଯଦି ଆପଣ ଛାଡ଼ୁଛନ୍ତି, ଯଦି ସେଥିରୁ ଆମେ ଅତି କମ୍ରେ ଯଦି 60,000 ଯାଆଁଳ ଆପଣଙ୍କର ବଞ୍ଚିଲା, ସେ 110 ଦିନ ବେଳକୁ ଗୋଟାକ 25 ଗ୍ରାମ ହିସାବରେ 1500 କିଲୋ ଆପଣ ସେଥିରୁ ପାଇପାରିବେ। 1500 କିଲୋକୁ ଯଦି ଆପଣ 400 ଟଙ୍କାର ଯଦି ଆପଣ ବିକିଲେ, ତାହେଲେ 6 ଲକ୍ଷ ଟଙ୍କା ଆପଣ ସେଥିରୁ ପାଇପାରିବେ। ଏବଂ ଆପଣଙ୍କର ଖାଦ୍ୟ ଚୂନ, ଆପଣଙ୍କର ଡିଜେଲ ଖର୍ଚ୍ଚ ଏବଂ ଆପଣଙ୍କର ଆନୁଷଙ୍ଗିକ ଯାହା ଆପଣଙ୍କର ପ୍ରୋବାୟୋଟିକ୍, ଆପଣଙ୍କର ମିନେରାଲ, ଏଇସବୁ ବିଷୟରେ ଆପଣଙ୍କର ଲେବର ଖର୍ଚ୍ଚ, ଏଇସବୁ ମିଶିକି ପାଖାପାଖି 3.5 ଲକ୍ଷରୁ 4 ଲକ୍ଷ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ, ଯେଉଁଥିରେ କି ଆପଣ 6 ଲକ୍ଷ ଟଙ୍କା ବିକିଲେ ଆପଣଙ୍କର 2ରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ହୋଇପାରିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ବିଷମକଟକ ଗ୍ରାମର ଚାଷୀ ନବକିଶୋର ଦାସ ସେ ବୈଜ୍ଞାନିକ ପଦ୍ଧତିରେ ସପୁରୀ ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମ ଦେଶରେ ସପୁରୀ ଏକ ମୁଖ୍ୟ ଫଳ, ଯାହାକି ବ୍ୟବସାୟିକ ଭିତ୍ତିରେ ଆମର ଉତ୍ତର ପୂର୍ବ ରାଜ୍ୟ ଆଉ ୱେଷ୍ଟବେଙ୍ଗଲ, କେରଳରେ କରାଯାଇଥାଏ। କିନ୍ତୁ ଓଡ଼ିଶାରେ ଏହା ବହୁତ କମ୍ ଜାଗାରେ କରାଯାଏ, ଯାହାକି ଆମର ରାୟଗଡ଼ା ଆଉ ସେଇ ପାଖାପାଖି ଅଞ୍ଚଳରେ ଆମର ସୀମିତ ହୋଇଯାଇଛି। ସପୁରୀ ଚାଷ ଆମର ଏହି କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ରରେ କିପରି ସପୁରୀ ଚାଷକୁ ବୈଜ୍ଞାନିକ ପଦ୍ଧତିରେ କରିବା ଆଉ କିପରି ତାର ଉତ୍ପାଦନକୁ ବଢ଼େଇ ପାରିବା ଏବଂ ଆମେ ବର୍ଷ ସାରା କିପରି ଆମେ ସପୁରୀ ପାଇପାରିବା, ସେଥିପାଇଁ ଆମର ଗବେଷଣା କାର୍ଯ୍ୟ ଚାଲିଅଛି। ଯେଉଁ ଭେରାଇଟି ଗୁଡ଼ା ଅଛି ଆମର, ଏଇସବୁ ଭେରାଇଟି ହେଉଛି କୁଇନ୍ ଭେରାଇଟି, ଯେଉଁଟାକି ସବୁଠୁ ଭଲ ଭେରାଇଟି, ଉତ୍ତମ ମାନର ଭେରାଇଟି। ଆଉ ଏହାକୁ ଯଦି ଆମେ ଆମର କେନ୍ଦ୍ରରେ ଏହାକୁ ଭଲ ଭାବରେ ପରିଚାଳନା କରାଯାଇଛି, ଯାହାଫଳରେ ଏହାର ଆମ ଫଳର ଆକାରକୁ 1ରୁ 1.5 କିଲୋ ପାଖାପାଖି ଆମେ ପାଇପାରୁଛେ ଏଇଥିରୁ ଫଳ। ସପୁରୀ ଚାଷ ପାଇଁ ଆମେ ପ୍ରଥମେ ଭଲ ଭାବରେ ଜମିକୁ ଗୁଣ୍ଡ କରିଦେଇକି ଚାଷ କରିଦେବା। ତାପରେ ଆମେ ବେଡ୍ ତିଆରି କରିବା। ଏଇ ବେଡ୍ ତିଆରି କରିବା ପାଇଁ ବେଡ୍ର ଉଚ୍ଚତା ପ୍ରାୟତଃ 20 ସେଣ୍ଟିମିଟର ହେବା ଦରକାର। ଏହିପରି ଭାବରେ ଆମର ଗଛ ଲଗାଯାଇଥାଏ। ଆମେ ଯେତେବେଳେ ବେଡ୍ ତିଆରି କରିଥାଉ, ସେଥିରେ କିଛି ଆମେ ଗୋବର ଖତ ଦେଇଥାଉ। ଏଇ ଯେଉଁ ଗଛ ଲଗାଉ, ସେ ଗଛ ଲଗାଇବା ପାଇଁ ଆମର 3 ପ୍ରକାର ପ୍ଲାଣ୍ଟିଂ ମ୍ୟାଟେରିଆଲ ୟୁଜ୍ କରାଯାଏ। ସେଇଟା ହେଉଛି ଆମର ସ୍ଲିପ୍, ସକର ଆଉ କ୍ରାଉନ୍। ଫଳର ମୂଳରୁ ଯେଉଁଟା ବାହାରୁଛି ଫଳର, ସେଇଟା ହେଉଛି ସ୍ଲିପ୍, ଆଉ ଯେଉଁଟା ଉପରେ ରହୁଛି ସେଇଟା ହେଉଛି କ୍ରାଉନ୍, ଆଉ ଯେଉଁଟା ଗଛ ମୂଳରୁ ବାହାରୁଛି ସେଇଟା ହେଉଛି ସକର। ଆମର ମୁଖ୍ୟତଃ ସକରଟାକୁ ୟୁଜ୍ କରାଯାଏ ପ୍ଲାଣ୍ଟିଂ ମ୍ୟାଟେରିଆଲ ହିସାବରେ। ଆଉ ସକର ଯାହାର ଓଜନ ପ୍ରାୟତଃ 200ରୁ 250 ଗ୍ରାମ ହେଇଥିବା ଦରକାର। ଆମେ ଗଛ ମୁଖ୍ୟତଃ ଆମେ ଜୁନରୁ ଆରମ୍ଭ କରି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଲଗେଇଥାଉ, କିନ୍ତୁ ଏମିତି ବି ଆମେ ସବୁ ମାସରେ ଗଛ ଲଗାଉ। ଆମର ଯେଉଁ ଫଳ ଅମଳ କରିସାରିଲା ପରେ ଯେଉଁ ସକର ଥାଏ ତା ଗଛ ମୂଳରେ, ତାକୁ ଆମେ ସଂଗ୍ରହ କରୁ। ଗଛ ଲଗାଇବା ପୂର୍ବରୁ ଆମେ ସେଇ ସକରକୁ ଟିକେ ବିଶୋଧନ କରିଥାଉ। ବିଶୋଧନ କରୁ, ତାକୁ ଆମେ ବାଭିଷ୍ଟିନ୍ ଦ୍ୱାରା ବିଶୋଧନ କରିଥାଉ। 2 ଗ୍ରାମ ବାଭିଷ୍ଟିନରେ ଲିଟର ପାଣି ନେଇକି ତାର ସଲ୍ୟୁସନ ତିଆରି କରୁ। ତାପରେ ଆମେ ତାକୁ ସେଥିରେ ପକେଇଥାଉ। ସେ କିଛି ସମୟ 5-10 ମିନିଟ୍ ପରେ ବିଶୋଧନ ହେଇଗଲା ପରେ ତାକୁ ଆମେ 2 ଧାଡ଼ି ପ୍ରଣାଳୀରେ ଗଛକୁ ଲଗେଇଥାଉ। ଆଉ ଆମେ ଯେଉଁ ସପୁରୀ ଗଛ ଲଗାଉ, ତାକୁ ଆମେ 2 ଧାଡ଼ି ପ୍ରଣାଳୀରେ ଲଗେଇଥାଉ। ଏହାର ଅର୍ଥାତ୍ ଏହାର ମାନେ ହେଲା ଆମେ ଗଛରୁ ଗଛର ଦୂରତା ହେଉଛି ଆମର 60 ସେଣ୍ଟିମିଟର, ଆଉ ଧାଡ଼ିକୁ ଧାଡ଼ି ଦୂରତା।
ହେଉଛି ଆମର 70 ସେଣ୍ଟିମିଟର, ଆଉ ତାପର ଯେଉଁ ଧାଡ଼ିକୁ ଧାଡ଼ି ଦୂରତା ହେଉଛି ଆମର 90 ସେଣ୍ଟିମିଟର। ଆମେ ତା ଗଛ ଲଗେଇ ସାରିଲା ପରେ ପଲିଥିନ୍ ଦ୍ୱାରା ଆଚ୍ଛାଦିତ କରିଦେଲେ, ତାପରେ ଆମେ ସେଥିରେ ବୁନ୍ଦା ଜଳସେଚନ ଦେଇଥାଉ। ଗଛ ଲଗେଇ ସାରିଲା ପରେ ସେଥିରେ କିଛି ଡିଏପି ସାର ମଧ୍ୟ ଆମେ ଦେଇଥାଉ। ଗଛ ଲଗେଇ ସାରିଲା ପରେ ଆମେ ସେଥିରେ ପଲିଥିନ୍ ଦ୍ୱାରା ତାକୁ ଭଲ ଭାବରେ ଆଚ୍ଛାଦିତ କରିଥାଉ। ସକରକୁ ବା ସ୍ଲିପକୁ ଆମେ ଲଗେଇ ସାରିଲେ ତାପରେ ଆମେ ତାକୁ ପଲିଥିନ୍ ଦ୍ୱାରା ଭଲ ଭାବରେ ଆଚ୍ଛାଦିତ କରିଥାଉ। ଏଇ ପଲିଥିନ୍ ଆଚ୍ଛାଦିତ କରିବାର ଆମର ଉଦ୍ଦେଶ୍ୟ ହେଉଛି ଯେ ଆମର ଜଳଟା ସେଥିରେ ରହିବ ବହୁତ ଦିନ ଧରିକି, ଆଉ ସେ କିଛି ଘାସ ଫାସ ବି ଆଉ ଆମର ଏତେ ଉଠିବ ନାହିଁ। ଆମେ ଠିକ୍ ଗଛ ଲଗେଇ ସାରିଲା ପରେ ତା ପରଠୁ ଆମେ ବୁନ୍ଦା ଜଳସେଚନ ଦେବା ଆରମ୍ଭ କରିଦେଉ। ଆମେ ନିୟମିତ ଭାବେ ଏଥିରେ ପାଣି ଦେବା ଦରକାର। ଗଛ ଲଗାଇବାର ଠିକ୍ ମାସେ ପରେ ଆମେ କିଛି ଡିଏପି ସାର ମଧ୍ୟ ସେଥିରେ ଦେଇଥାଉ। ଆମେ ଏଇ ଯେଉଁ ଗଛ ସପୁରୀ ଗଛ ଲଗାଉ, ଏଇଟାକୁ ଆମେ ମୁଖ୍ୟତଃ ଅନ୍ତଃ ଚାଷ ଭାବେ କରିଥାଉ। ଆମ୍ବ ଗଛର ମଧ୍ୟଭାଗରେ ଲଗାଯାଇଥାଏ। ଏଇ 1 ହେକ୍ଟର ଆମ୍ବ ଗଛରେ ଆମେ ପ୍ରାୟତଃ 12ରୁ 14 ହଜାର ଗଛ ସପୁରୀ ଗଛ ଲଗେଇଥାଉ, ଯାହାକି ଆମର ଏଇ ଆମ୍ବ ଗଛର 1 ହେକ୍ଟରର 50% ଭାଗ କଭର କରିଥାଏ। ଏଇ ସପୁରୀ ଗଛକୁ ଏଇ ଅନ୍ତଃଚାଷ ଭାବେ ନେଇ ଏଇ ସପୁରୀରୁ ଚାଷୀମାନେ ବହୁତ ଲାଭବାନ ହେଇଥାନ୍ତି। ଯେତେବେଳେ ଆମେ ଗଛ ଲଗେଇ ଦେଉ, ଗଛ ଲଗେଇବାର ଠିକ୍ 12ରୁ 14 ମାସ ପରେ ଆମର ଫଳ ଆସିବା ଉପଯୋଗ ହେଇଯାଏ। ପ୍ରାକୃତିକ ଫଳ ଆସେ, ସେ ସବୁ ଗଛରେ ପ୍ରାୟତଃ ଆସିନଥାଏ। ସେଥିପାଇଁ ଆମେ ହରମୋନ ପ୍ରୟୋଗ କରିଥାଉ। ଯଦି ଆମେ ହରମୋନ ପ୍ରୟୋଗ କରିବା, ତେବେ ଆମର ସବୁ ଗଛରେ ଫଳ ଆସିଥାଏ। ଆମର ଏଇ କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ରରେ ହରମୋନ ପ୍ରୟୋଗ କରିକି କିପରି ଆମେ ତାର ଉତ୍ପାଦନ ବଢ଼େଇ ପାରୁଛୁ ଆଉ ସବୁ ସମୟରେ ଚାଷ ପାଇପାରୁଛୁ, ମୁଁ ସେ ବିଷୟରେ କହୁଛି। ଆମେ ପ୍ରଥମେ ହରମୋନ ପ୍ରୟୋଗ କରୁଛୁ ଯେତେବେଳେ ଗଛ ଲଗାଇବାର 14 ମାସ ପରେ ଆମେ ହରମୋନ ପ୍ରୟୋଗ କରିବା। କିନ୍ତୁ ଗଛ ଲଗାଇବାର ଯଦି 6ରୁ 8 ମାସ ପରେ ଆମେ ହରମୋନ ପ୍ରୟୋଗ କରିଛେ, ତାହେଲେ ଫଳ ଆସିବ, ସେ ଫଳର ଆକାର ବହୁତ ଛୋଟ ହୋଇଥାଏ। ସେଥିପାଇଁ ଆମେ ଗଛ ଗୋଟେ ନିର୍ଦ୍ଧାରିତ ସମୟରେ ଆମେ ହରମୋନ ପ୍ରୟୋଗ କରିଥାଉ, ଯାହାକି 12ରୁ ଠିକ୍ 14 ମାସ ପରେ ଗଛ ହେଇଗଲା ପରେ ଆମେ ସେଥିରେ ହରମୋନ ପ୍ରୟୋଗ କରିଥାଉ। ଆମର ଯେଉଁ ହରମୋନ ପ୍ରୟୋଗ କରିବା କଥା ମୁଁ କହିଲି, ସେ ହରମୋନଟା ଆମର ପ୍ଲାନୋଫିକ୍ସ ଆଉ ଇଥେରଫୋନ୍ ଆମେ ଯେଉଁଟା କହୁ, ସେଇଟାକୁ ଆମେ ୟୁଜ୍ କରିଥାଉ ହରମୋନ ଆକାରରେ। ହରମୋନ ପ୍ରୟୋଗ କରିବା ପରେ ଠିକ୍ 30 ଦିନ ପରେ ଆମର ଫୁଲ ଆସିଥାଏ, ଆଉ ତାହାର ଠିକ୍ 3.5 ମାସ ପରେ, 3ରୁ 3.5 ମାସ ପରେ ଆମେ ଫଳ ଅମଳ କରିଥାଉ। ଆମେ ଯେତେବେଳେ ଫଳ ଚାହୁଁଛେ, ତାର ଠିକ୍ 5 ମାସ ଆଗରୁ ଆମେ ହରମୋନ ପ୍ରୟୋଗ କରିବା ଦରକାର। ଆମେ ଯଦି ଡିସେମ୍ବର ଜାନୁଆରୀ ମାସରେ ଫଳ ଚାହୁଁଛେ, ତ ଠିକ୍ ତା 5 ମାସ ଆଗରୁ ଆମକୁ ଅଗଷ୍ଟ ସେପ୍ଟେମ୍ବର ମାସରେ ଆମର ହରମୋନଟା ପ୍ରୟୋଗ କରିବା ଦରକାର। ଆମେ ବର୍ଷକୁ 4 ଥର ଆମେ ଫଳ ପାଇଥାଉ। ଗୋଟେ ହେଉଛି ମେରୁ ଜୁନ୍ ମାସରେ, ଆଉ ଗୋଟେ ହେଉଛି ଆମର ଅକ୍ଟୋବରରୁ ନଭେମ୍ବର, ଆଉ ଗୋଟେ ଡିସେମ୍ବରରୁ ଜାନୁଆରୀ, ଆଉ ଗୋଟେ ହେଉଛି ଫେବୃଆରୀ ମାର୍ଚ୍ଚ ଭିତରେ ଆମେ ଫଳ ପାଇଥାଉ। ଆମେ ଯେବେ ଫଳ ଦରକାର, ତାର 4-5 ମାସରେ ପୂର୍ବରୁ ଯଦି ହରମୋନ ପ୍ରୟୋଗ କରୁଛେ, ଆମେ ଫଳ ପାଇଯାଉଛେ। ତେଣୁକରି ଆମେ ବର୍ଷ ଯାକ ଫଳ ପାଉଛେ। ଗୋଟେ ଚାଷୀ ଯଦି 1 ହେକ୍ଟରରେ ସପୁରୀ ଚାଷ କରିଥାଏ, ସିଏ ତାହେଲେ ବର୍ଷକୁ ପ୍ରାୟ 12ରୁ 15 ଟନ୍ ସପୁରୀ ପାଇବା ସହିତ ସେ 25,000ରୁ 30,000 ସ୍ଲିପ୍ ଆଉ ସକର ପାଇଥାଏ, ଯାହାଫଳରେ ସେ ବର୍ଷକୁ 2.5ରୁ 3 ଲକ୍ଷ ବା ତାଠୁ ଅଧିକ ରୋଜଗାର କରିପାରେ। ଏହିପରି ପ୍ରଣାଳୀରେ ଆମ କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କ୍ଷେତ୍ରରେ ଯେପରି ଜ୍ଞାନ ମାନେ ବିଭିନ୍ନ ପ୍ରକାର ବୈଜ୍ଞାନିକ ପଦ୍ଧତି ଆଉ ଭିନ୍ନ ଭିନ୍ନ ଜ୍ଞାନ କୌଶଳ ପ୍ରୟୋଗ କରି ଆମେ ଯଦି ସପୁରୀ ଚାଷ ଚାଷୀ ଜଣେ କରିବ, ତାହେଲେ ସେ ବହୁତ ଲାଭବାନ ହେଇପାରିବ। କେବଳ ସପୁରୀ ଚାଷ କରି ସେ ଏଇ ଆମ୍ବ ଗଛ ଭିତରେ ଅନ୍ତଃ ଚାଷ କରି ସେ କେବଳ ଏଇ ସପୁରୀରୁ ହିଁ ଆମର ବହୁତ ଫାଇଦା ପାଇପାରିବ। ଆମ୍ବରୁ ବି ପାଇପାରିବ, କିନ୍ତୁ କେବଳ ସପୁରୀରୁ ଆମର ଯେଉଁ ମୁଁ କହିଲି ବର୍ଷକୁ 2.5ରୁ 3 ଲକ୍ଷ ବା ତାଠୁ ଅଧିକା ରୋଜଗାର କରିପାରିବ କେବଳ ଏଇ ସପୁରୀରୁ, କାହିଁକିନା ଆମର ଏଇ ସପୁରୀଟା 50% ଭାଗ କଭର କରିଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।